ମିଶନ ଶକ୍ତି କ୍ୟାଫେରେ ଅଘଟଣ, ଅଳ୍ପକେ ବର୍ତ୍ତିଗଲେ ମହିଳା। ମାଲକାନଗିରି ଜିଲା ମାଥିଲି ସବଡିଭିଜନ ମେଡିକାଲ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେରେ ହଠାତ୍ ନିଆଁ ଲାଗି ଇଏ ଅଘଟଣ ଘଟିଛି। ରୋଷେଇ ସମୟରେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା କ୍ୟାଫେରେ। ଶେଷରେ ଉପାୟଶୂନ୍ୟ ହୋଇ ଦୁଇ ମହିଳା ରୋଷେଇ ଛାଡ଼ି ଦୌଡ଼ିଥିଲେ। ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ମାଥିଲି ଦମକଳ ବାହିନୀ ଟିମ୍ ଆସି ନିଆଁକୁ ଆୟତ୍ତ କରିଛି। କ୍ୟାଫେର 25% ପୋଡ଼ି ନଷ୍ଟ ହୋଇଥିବା ନେଇ ସୂଚନା ରହୁଛି। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଖବର ରହିଛି।
ଭଉଣୀ ଥିଲା, ସେ ଆସିକି କ୍ଷୀର ଗରମ କରିଦେଇକି ପେସେଣ୍ଟକୁ ଦେଇଦେଇକି ସେ ପଳେଇଲା। ତାପରେ ମୁଇଁ ଆସିଲି, ଭାତ ପାଣି ବସେଇକି ନେଇକି ଭାତ ପାଣି ଫୁଟିଲାରୁ ନେଇକି ଚାଉଳ ପକେଇବାକୁ ବୋଲେ ଚାଉଳ ସେ ପାଖରେ ନେଇ ରଖିକିରି ମଗ୍ ଟିକେ ଆଣିବାକୁ ଯାଇଥିଲି ପକେଇବି ବୋଲିକି। ସେତିକି ଭିତରେ ନିଆଁ ଲାଗିଗଲା। ମୁଁ କ'ଣ ଜଳୁଛି ବୋଲା ଦେଖିଲା ବେଳକୁ ଉତୁ ଉତୁ ନିଆଁ ଜଳୁଛି। ତାପରେ ମୁଁ ଫାଟିଯିବ ଗ୍ୟାସ୍ ବୋଲିକି ଦୌଡ଼ିକି ପଳେଇଲି।
କୁଆଡ଼େ ପଳେଇଲେ?
ଏ ପଚକାନି ଏମିତି ଦୌଡ଼ିକି ପଳେଇଲି। ସେପଟ ସେମିତି ବୁଲିକି ଯାଇ ସିକ୍ୟୁରିଟି ଭାଇମାନଙ୍କୁ ଡାକିଲି। ତାପରେ ସାଙ୍ଗେ ଆସିକି ନିଆଁ ଲିଭେଇଲେ। ସବୁ ସେଟା ଜଳି ଯାଇଛି, ଆଉ କେତେ ଜିନିଷ ଥିଲା ସବୁ ଜଳି ଯାଇଛି ଉପରେ।
ଆମେ ତୁରନ୍ତ ଯେପରି ସାଙ୍ଗେ ସାଙ୍ଗେ ୱିଦିନ୍ 2 ମିନିଟ୍ ଲାଗିନଥିବ ବୋଧେ, ମେ ବି ତ ପାଖ ଅଛି। ଆମେ କୁଇକ୍ ଆସିକି ଆମ ପୁରା ଟିମ୍ ସହିତ ଲାଗି ପୁରା ଆୟତ୍ତ କରିଦେଇଛନ୍ତି ଆକୁ। ନିଆଁ କୌଣସି ପ୍ରକାର ଗ୍ୟାସ୍ ନିଆଁଟା ବାହାରୁଥିଲା। ଆମେ ଯେତେବେଳେ ଆସିକି ଦେଖିଲୁ, ଗ୍ୟାସ୍ ନିଆଁଟା ଲିକେଜ୍ ହେଉଥିଲା, ଲିକେଜ୍ରୁ ବାହାରିକି ନିଆଁଟା ସ୍ପ୍ରେ ହେଇଯାଇଥିଲା ବୋଲା କଥା।
ଆଜ୍ଞା, ଦୁର୍ଘଟଣା ଏଇଟା ଗୋଟେ। ଗ୍ୟାସ୍ ଲିକ୍ ହେବାଟା କାହାର କଣ୍ଟ୍ରୋଲରେ ତ ନାହିଁ, କିନ୍ତୁ ଅନଫର୍ଚୁନେଟ୍ ଜିନିଷ ଗୋଟେ। ଦୁର୍ଘଟଣାକୁ ଆମର ସିକ୍ୟୁରିଟି ଭାଇମାନଙ୍କୁ ଯେତେବେଳେ ଡାକିଲେ, ସମସ୍ତେ ୱେଲ୍ ଟ୍ରେଣ୍ଡ ଥିଲେ। ସେମାନେ ଆସିକି ଆମ ପାଖରେ ଯାହା ଯାହା ଇଏ ଫାୟାର ଏକ୍ସଟିଂଗୁଇସର ଥିଲା, ସେଥିରେ ନିଆଁ ଲିଭେଇଥିଲେ ଏବଂ ଦମକଳ ବାହିନୀକୁ ବି ଡକେଇଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମିଶନ ଶକ୍ତି କ୍ୟାଫେରେ ଅଘଟଣ, ଅଳ୍ପକେ ବର୍ତ୍ତିଗଲେ ମହିଳା। ମାଲକାନଗିରି ଜିଲା ମାଥିଲି ସବଡିଭିଜନ ମେଡିକାଲ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେରେ ହଠାତ୍ ନିଆଁ ଲାଗି ଇଏ ଅଘଟଣ ଘଟିଛି। ରୋଷେଇ ସମୟରେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା କ୍ୟାଫେରେ। ଶେଷରେ ଉପାୟଶୂନ୍ୟ ହୋଇ ଦୁଇ ମହିଳା ରୋଷେଇ ଛାଡ଼ି ଦୌଡ଼ିଥିଲେ। ପରେ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ମାଥିଲି ଦମକଳ ବାହିନୀ ଟିମ୍ ଆସି ନିଆଁକୁ ଆୟତ୍ତ କରିଛି। କ୍ୟାଫେର 25% ପୋଡ଼ି ନଷ୍ଟ ହୋଇଥିବା ନେଇ ସୂଚନା ରହୁଛି। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଖବର ରହିଛି।
ଭଉଣୀ ଥିଲା, ସେ ଆସିକି କ୍ଷୀର ଗରମ କରିଦେଇକି ପେସେଣ୍ଟକୁ ଦେଇଦେଇକି ସେ ପଳେଇଲା। ତାପରେ ମୁଇଁ ଆସିଲି, ଭାତ ପାଣି ବସେଇକି ନେଇକି ଭାତ ପାଣି ଫୁଟିଲାରୁ ନେଇକି ଚାଉଳ ପକେଇବାକୁ ବୋଲେ ଚାଉଳ ସେ ପାଖରେ ନେଇ ରଖିକିରି ମଗ୍ ଟିକେ ଆଣିବାକୁ ଯାଇଥିଲି ପକେଇବି ବୋଲିକି। ସେତିକି ଭିତରେ ନିଆଁ ଲାଗିଗଲା। ମୁଁ କ'ଣ ଜଳୁଛି ବୋଲା ଦେଖିଲା ବେଳକୁ ଉତୁ ଉତୁ ନିଆଁ ଜଳୁଛି। ତାପରେ ମୁଁ ଫାଟିଯିବ ଗ୍ୟାସ୍ ବୋଲିକି ଦୌଡ଼ିକି ପଳେଇଲି।
କୁଆଡ଼େ ପଳେଇଲେ?
ଏ ପଚକାନି ଏମିତି ଦୌଡ଼ିକି ପଳେଇଲି। ସେପଟ ସେମିତି ବୁଲିକି ଯାଇ ସିକ୍ୟୁରିଟି ଭାଇମାନଙ୍କୁ ଡାକିଲି। ତାପରେ ସାଙ୍ଗେ ଆସିକି ନିଆଁ ଲିଭେଇଲେ। ସବୁ ସେଟା ଜଳି ଯାଇଛି, ଆଉ କେତେ ଜିନିଷ ଥିଲା ସବୁ ଜଳି ଯାଇଛି ଉପରେ।
ଆମେ ତୁରନ୍ତ ଯେପରି ସାଙ୍ଗେ ସାଙ୍ଗେ ୱିଦିନ୍ 2 ମିନିଟ୍ ଲାଗିନଥିବ ବୋଧେ, ମେ ବି ତ ପାଖ ଅଛି। ଆମେ କୁଇକ୍ ଆସିକି ଆମ ପୁରା ଟିମ୍ ସହିତ ଲାଗି ପୁରା ଆୟତ୍ତ କରିଦେଇଛନ୍ତି ଆକୁ। ନିଆଁ କୌଣସି ପ୍ରକାର ଗ୍ୟାସ୍ ନିଆଁଟା ବାହାରୁଥିଲା। ଆମେ ଯେତେବେଳେ ଆସିକି ଦେଖିଲୁ, ଗ୍ୟାସ୍ ନିଆଁଟା ଲିକେଜ୍ ହେଉଥିଲା, ଲିକେଜ୍ରୁ ବାହାରିକି ନିଆଁଟା ସ୍ପ୍ରେ ହେଇଯାଇଥିଲା ବୋଲା କଥା।
ଆଜ୍ଞା, ଦୁର୍ଘଟଣା ଏଇଟା ଗୋଟେ। ଗ୍ୟାସ୍ ଲିକ୍ ହେବାଟା କାହାର କଣ୍ଟ୍ରୋଲରେ ତ ନାହିଁ, କିନ୍ତୁ ଅନଫର୍ଚୁନେଟ୍ ଜିନିଷ ଗୋଟେ। ଦୁର୍ଘଟଣାକୁ ଆମର ସିକ୍ୟୁରିଟି ଭାଇମାନଙ୍କୁ ଯେତେବେଳେ ଡାକିଲେ, ସମସ୍ତେ ୱେଲ୍ ଟ୍ରେଣ୍ଡ ଥିଲେ। ସେମାନେ ଆସିକି ଆମ ପାଖରେ ଯାହା ଯାହା ଇଏ ଫାୟାର ଏକ୍ସଟିଂଗୁଇସର ଥିଲା, ସେଥିରେ ନିଆଁ ଲିଭେଇଥିଲେ ଏବଂ ଦମକଳ ବାହିନୀକୁ ବି ଡକେଇଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।